ସମସ୍ତଙ୍କୁ ସ୍ୱାଗତ SKB education Odia YouTube ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରିବେ। ତ ଆଜିର ମୁଖ୍ୟ ଖବର ଦେଖନ୍ତୁ କ'ଣ ରହୁଛି। ଶିକ୍ଷା ସମ୍ପର୍କିତ ଗୋଟେ ବହୁତ ବଡ଼ ଖବର ଆସି ପହଞ୍ଚିଛି। 15 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଏବଂ ପରିବାରକୁ ମିଳିବ ଏଥର ପେନସନ୍। ତ କ'ଣ ରହୁଛି ପୁରା ଖବର ଚାଲନ୍ତୁ ଦେଖିବା ଯେ ଯେଉଁ ଶିକ୍ଷକ ନିଯୁକ୍ତି କଥା କୁହାଯାଉଛି, ଶିକ୍ଷକ ନିଯୁକ୍ତି କ'ଣ, କେବେ ମିଳିବ ଏବଂ ତା ସହିତ ଆଉ କ'ଣ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବି ଆସିଛି, ଡିଟେଲ୍ସ ଆଜି ଆପଣଙ୍କୁ ଆମେ ଦେଖିବା। ଏଇ ଯେଉଁ 15 ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି, ସେ 15ଟି ପ୍ରସ୍ତାବ କ'ଣ ଏବଂ ତା ଦ୍ୱାରା ଆପଣମାନଙ୍କର ବେନିଫିଟ୍ କ'ଣ ହେବ, ଶିକ୍ଷକ ବନ୍ଧୁମାନଙ୍କର ବେନିଫିଟ୍ କ'ଣ ହେବ, ସବୁ ଦୃଷ୍ଟିରୁ ଦେଖିଲେ କାହାର କେତେ ବେନିଫିଟ୍ ରହୁଛି, କାହାର କେତେ କ୍ଷତି ହେଉଛି, ତା ଉପରେ ଆମେ ବିଶେଷ ଭାବରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ଦେଖନ୍ତୁ କ'ଣ ରହୁଛି ପୁରା ଖବର। ତ ଦେଖନ୍ତୁ, ଦେଇଛି 15 ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର, ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନସନ୍। କ'ଣ ସେ ଯେଉଁ ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନସନ୍, କ'ଣ ସେଇଟା, ତାର ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ, ଆଜି ଆପଣଙ୍କ ଖବର ଦେଖନ୍ତୁ ଦେଇଛି କ'ଣ ନା, ଭୁବନେଶ୍ୱର ଦେଇଛି, ରାଜ୍ୟ କ୍ୟାବିନେଟ୍ରେ 15ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଛି ମୋହର। ତୃତୀୟ ଲିଙ୍ଗୀ ସନ୍ତାନକୁ ମିଳିବ ପରିବାର ପେନସନ୍। ଯେଉଁମାନେ ତୃତୀୟ ଲିଙ୍ଗୀ ସନ୍ତାନ, ଅର୍ଥାତ୍ ଯାହାଙ୍କର ପିଲା ହେଉଛନ୍ତି ତୃତୀୟ ଲିଙ୍ଗୀ, ତ ସେଇମାନଙ୍କୁ ମିଳିବ ପରିବାର ପେନସନ୍ ମିଳିବ। ଅର୍ଥାତ୍ ଆପଣ ଯଦି ଥାର୍ଡ଼ ଜେଣ୍ଡର ହେଉଛନ୍ତି, ତ ଆପଣଙ୍କ ପରିବାରକୁ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ପେନସନ୍ ମିଳିବ। ପରବର୍ତ୍ତୀ ଦେଖନ୍ତୁ କ'ଣ ଦେଇଛି, ଏକମାତ୍ର ଉତ୍ତରାଧିକାରୀ ହୋଇଥିଲେ ଅବିବାହିତ ଝିଅ ଭାବେ ବିବେଚିତ ହୋଇ ପରିବାର ପେନସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଯଦି ଆପଣ ବାପାଙ୍କର ଆପଣ ହେଉଛନ୍ତି ଏକମାତ୍ର ଝିଅ, ତାହେଲେ ଆପଣ ଅବିବାହିତ, ମ୍ୟାରେଜ୍ କରିନାହାନ୍ତି, ଦେନ୍ ଆପଣ କ'ଣ ହେବ ନା ଆପଣ ପରିବାର ପେନସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତ ଆପଣମାନେ ଜାଣିଥିବେ, ବାପାଙ୍କ ପରେ ତାଙ୍କ ସ୍ତ୍ରୀ ବା ଅନ୍ୟମାନେ କିଏ ପାଉଛନ୍ତି। କିନ୍ତୁ ଯଦି ଆପଣ ବାପା ମାଆଙ୍କର ଏକମାତ୍ର ଅବିବାହିତ ଝିଅ, ତାଙ୍କ ଉତ୍ତରାଧିକାରୀ, ଆପଣ ହିଁ ପେନସନ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ପରବର୍ତ୍ତୀ ଦେଖନ୍ତୁ, ଓଡ଼ିଶା ପେନସନ୍ ରୁଲ୍ 1992ରେ ସଂଶୋଧନକୁ ମିଳିଛି କ୍ୟାବିନେଟ୍ ଅନୁମୋଦନ। ଯେଉଁ ଓଡ଼ିଶା ପେନସନ୍ ରୁଲ୍ ଥିଲା 1992, ତା ସଂଶୋଧନ ଯେଉଁଟା କରାଯାଇଥିଲା, ତାକୁ ନେଇକି ଆମର ମିଳିଛି କ'ଣ, କ୍ୟାବିନେଟ୍ ଅନୁମୋଦନ ମିଳିଯାଇଛି। ଓକେ, ଆହୁରି ଦେଖିବା, ବଢ଼ିଆ ଖବରଟା ଦେଇଛି କ'ଣ, ଜେଲରେ କୌଣସି କାରଣରୁ କଏଦୀଙ୍କ ମୃତ୍ୟୁ ହେଲେ ସମ୍ପର୍କୀୟଙ୍କୁ ମିଳିବ କ୍ଷତିପୂରଣ। ଯଦି ଜେଲରେ କୌଣସି କାରଣରୁ ମୃତ୍ୟୁ ହେଇଯାଉଛି କଏଦୀଙ୍କର, ତାଙ୍କ ସମ୍ପର୍କୀୟ, ତାଙ୍କ ପିତା ହୁଅନ୍ତୁ କିମ୍ବା ମାତା କିମ୍ବା ଭାଇ, ଭଉଣୀ, ସ୍ତ୍ରୀ ବା ସ୍ୱାମୀ, ଯିଏ ବି ହୁଅନ୍ତୁ, ତାକୁ ମିଳିବ କ'ଣ, କ୍ଷତିପୂରଣ ମଧ୍ୟ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଓକେ, ପରବର୍ତ୍ତୀ ଖବର ଦେଖନ୍ତୁ ଦେଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଙ୍କ ଲାଗି 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ପ୍ରସ୍ତାବକୁ ମିଳିଛି ଅନୁମୋଦନ। ତାହେଲେ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। କ'ଣ ରହୁଛି ଗୁଡ୍ ନ୍ୟୁଜ୍? 100 ସିଟ୍ ବିଶିଷ୍ଟ 237ଟି ହଷ୍ଟେଲ ନିର୍ମାଣ ହେବ। ଆପଣମାନେ ଚାହୁଁଥିବେ ଯେ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଥିଲେ, ସେମାନଙ୍କର ପଢ଼ିବା ପରେ ତ ସେମାନେ ଭାବୁଥିଲେ ଆମେ ଯିବା ଆସିବା କରିବୁ, ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ କିଛି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ହଷ୍ଟେଲ କାମ ଚାଲିବ। ହଷ୍ଟେଲ ହେଇଗଲା ପରେ ଆପଣ ଆରାମସେ ରହିକି ପାଠ ପଢ଼ିପାରିବେ। ଇଏ ହେଉଛି ଗୋଟିଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ନିମନ୍ତେ ଗୋଟେ ବହୁତ ହି ଖୁସି ଖବର। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ ଆଉ କ'ଣ ରହୁଛି। ତ ବର୍ତ୍ତମାନ ଯେଉଁ ଶିକ୍ଷକ ନିଯୁକ୍ତି କଥା କୁହାଯାଇଥିଲା, ତା ଉପରେ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ଛୁଟି ବା ଟ୍ରେନିଂରେ ଯିବା ପରେ ଖାଲି ପଡ଼ୁଥିବା ପଦବୀ ପୂରଣ ଲାଗି leave and training reserve post ତିଆରି ହୋଇଛି। ତା ମାନେ କ'ଣ ଦେଇ ଦେଖନ୍ତୁ, ଯେଉଁମାନେ ଗଣଶିକ୍ଷା ବିଭାଗ ବା ହାଇସ୍କୁଲ ସ୍ତରରେ ଯେଉଁମାନେ ଛୁଟିରେ ଯାଉଛନ୍ତି, ଯେତେବେଳେ ରହୁଛି ଫାଙ୍କା ରହୁଛି, ତା ପାଇଁ ବି ଆପଣଙ୍କର leave and training reserve post ତିଆରି ହୋଇଛି ଏବଂ ସେଥିରେ ଆପଣଙ୍କର ପୋଷ୍ଟିଂ ଦିଆଯିବ। କେତେ ପୋଷ୍ଟିଂ ଦିଆଯିବ, କେତେ ପିଲାଙ୍କୁ ଦିଆଯିବ? ଟୋଟାଲ ଉପରେ 15% ପିଲାଙ୍କୁ ଦିଆଯିବ। ଦେଖନ୍ତୁ, ତ ସେ 15% ପିଲାଙ୍କୁ କେତେ ଦିଆଯିବ ଦେଖନ୍ତୁ, ଆମର ଏଠି CM ଓଡ଼ିଶା ଟ୍ୱିଟ୍ କରି କହିଛନ୍ତି ଆପଣମାନଙ୍କୁ। ଦେଖନ୍ତୁ, Cabinet headed by CM Naveen Patnaik ji approved creation of 6025 LTR post in various categories of teaching post under SM Odisha. ତାହେଲେ 6025ଟି ପୋଷ୍ଟ ଆପଣଙ୍କର କ୍ରିଏଟ୍ ହେଇଛି, ଯେଉଁଟାକି ହାଇସ୍କୁଲରେ ପୋଷ୍ଟିଂ ପାଇବେ। ଓକେ, ଟୋଟାଲ ଦେଖନ୍ତୁ, 6025 leave and training reserve post to be created. LTR post are 15% of total cadre strength. ଆପଣଙ୍କର ଯେଉଁ ରହୁଛନ୍ତି 40,666 ଷ୍ଟ୍ରେଙ୍ଗଥ ରହୁଛି, ତାର 15% ଆପଣଙ୍କର ଦିଆଯିବ LTR post. Okay.
Move aims at improving quality of education in government secondary schools. Okay, ତ ଇଏ ଥିଲା ଶିକ୍ଷକ ନିଯୁକ୍ତି ସମ୍ପର୍କିତ ବଡ଼ ଖବର। ନେକ୍ସଟ ଦେଖିବା କ'ଣ ରହୁଛି ତାପରେ। ଏବଂ ଦେଇଛି, ବିମାନ ଇନ୍ଧନରେ ଭ୍ୟାଟ୍ 1%କୁ ହ୍ରାସ କରାଯାଇଛି। ଫଳରେ ବିମାନ, ହେଲିକପ୍ଟର, ସିପ୍ଲେନ୍ ରାଜ୍ୟ ଭିତରେ ଥିବା ଯେକୌଣସି ଜାଗାକୁ ଉଡ଼ିବା ଖର୍ଚ୍ଚ କମିବ। ତାହେଲେ ଆପଣଙ୍କର ଏବେ ବିମାନ ଖର୍ଚ୍ଚ ବି କମିଯିବ। ଏମ୍ଏସ୍ଏମ୍ଇ ଉନ୍ନୟନ ନୀତି 2016ରେ ସଂଶୋଧନ ସହ ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ ଅଣାଯାଇଛି। ଭୁବନେଶ୍ୱରରେ ଜଳ ଯୋଗାଣ ପାଇଁ ପ୍ରତିଷ୍ଠା ହେବ ଟ୍ରିଟମେଣ୍ଟ ପ୍ଲାଣ୍ଟ। 130 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଲାଗି ଟେଣ୍ଡରକୁ ଅନୁମୋଦନ ମିଳିଛି। ତାହେଲେ ଆପଣଙ୍କର 130 ମିଲିୟନ ଲିଟର କ୍ଷମତା ବିଶିଷ୍ଟ ଜଳ ବିଶୋଧନ ପ୍ଲାଣ୍ଟ ଗୋଟେ ତିଆରି ହେବ ବୋଲି ଆସିଛି, ଟେଣ୍ଡରକୁ ଅନୁମୋଦନ ମିଳିଯାଇଛି। ତ ଇଏ ଥିଲା ଆପଣଙ୍କର ଆଜିର 15ଟି ଯେଉଁ ପ୍ରସ୍ତାବକୁ ମୋହର ବାଜିଥିଲା, ତା ଉପରେ ଗୋଟେ ଖବର ଥିଲା। ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ ଜିନିଷ ଜାଣିପାରିଲେ ଆପଣମାନେ। ତ ପରବର୍ତ୍ତୀ ଦେଖିବା ଆଉ କ'ଣ ଦେଇଛି। ସମ୍ବଲପୁରରେ ତ୍ରିଲୋଚନ ନେତ୍ରାଳୟ ପାଇଁ 5 ଏକର ଜାଗା, ଜଟଣୀରେ ଶ୍ରୀ ଭିଲେ ପାର୍ଲେ ବିଶ୍ୱବିଦ୍ୟାଳୟ ଲାଗି ଜମି ଦିଆଯାଉଛି। ଜଳସମ୍ପଦ ବିଭାଗର ଡ୍ରେନେଜ ଉନ୍ନତିକରଣ ଯୋଜନା କରାଯିବ। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ 2022 ବିଲ୍ରେ ସଂଶୋଧନ ହୋଇଛି ଏବଂ 2023-24ର ବାର୍ଷିକ ବଜେଟକୁ ଅନୁମୋଦନ ମିଳିଯାଇଛି। ବଜେଟ୍ 2,30,000 କୋଟି ଟଙ୍କା ଛୁଇଁବ। ତ ଇଏ ରହିଥିଲା 15ଟି ପ୍ରସ୍ତାବ, ୟା ଉପରେ ମୋହର ବାଜିଯାଇଛି। ବହୁତ ହି ବଢ଼ିଆ ଖବରଟି ରହିଥିଲା, ଆପଣମାନଙ୍କୁ ବହୁତ ହି ଖୁସି ଦେଇଥିବ। ଯଦି ଖୁସି ଦେଇଥିବ, ତାପରେ ଚ୍ୟାନେଲକୁ ଏଇଭଳି ଯଦି ଆଗକୁ ବଢ଼ିଆ ବଢ଼ିଆ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବେନିଫିଟ୍ ଯୁକ୍ତ ଖବର ମୁଁ ଆଣିଦେବି। Thank you, thank you so much.